ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Arya Prabir ପରିବାର ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଦୁର୍ଗାଷ୍ଟମୀ। ସମସ୍ତେ ପୂଜାକୁ ବହୁତ ଏ ପାର୍ବଣ ସମୟରେ ବହୁତ ଭଲରେ ପାଳନ କରୁଥିବେ। ଆସନ୍ତୁ ଦେଖିବା ଆମେ କେମିତି ପାଳନ କରୁଛେ, ଘରେ କ'ଣ କରୁଛେ। ଆଶା କରୁଛି ଆପଣମାନେ ବହୁତ ପସନ୍ଦ କରିବେ ଏବଂ ଆମକୁ ସବସ୍କ୍ରାଇବ୍ ଓ ଲାଇକ୍, ସେୟାର ମଧ୍ୟ କରିବେ।
ସକାଳୁ ସକାଳୁ ମା ପୂଜା କାମ ଆରମ୍ଭ କରିଦେଇଥିଲେ। ଫୁଲ ଫୁଲ ନେଇ ଆସିଥିଲେ। ମୋତେ ଟିକେ ଇଜି ହୁଏ, ହେଲ୍ପ ହେଇଯାଏ ପୂଜା କରିବାକୁ। ତ ମା ସକାଳୁ ହିଁ ବହୁତ ସାରା ପୂଜା କାମ ସାରି ଦେଇଥାନ୍ତି। ତାପରେ ବାକି ଯାହା କାମ ରୁହେ, ମୁଁ ସବୁ ପୂଜା କାମ ସାରିଦିଏ। ଏମିତି ମିଶିକି ଆମେ ସକାଳୁ ପୂଜା କାମ ଦୁଇ ଜଣ ଯାକ କରିଦେଇଥାଉ।
ବ୍ୟାସଂ ବଶିଷ୍ଠମତ୍କାରଂ ସତ୍ୟପୌତ୍ରକଲ୍ମଷं ପରାଶରାତ୍ମଜं ବନ୍ଦେ ସୁଖତାतं ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମବିଧେ ବଶିଷ୍ଠାୟ ନମୋ ନମଃ। ଚତୁର୍ବଦନ ବ୍ରହ୍ମାଦି ବୈରପ୍ରହରି ଆଭାଳଲୋଚନ
ଏବେ ହେଇଛି ଦିନ 10। ଅଭ୍ୟାନ ପଡ଼ିଛି, ଶୋଇପଡ଼ିଛି। ଆଉ ଆପଣମାନେ ଦେଖିଥିଲେ, କାଲି ଆସିଥିଲେ ସମସ୍ତେ। ସମସ୍ତେ ଉଠି ପୁରା ବ୍ୟସ୍ତ, ଯେଉଁଥିପାଇଁ ବହୁତ ସାରା ଜିନିଷ ସ୍କିପ୍ କରିଯାଉଛି, ଭିଡ଼ିଓ କରି ହେଉନି। ସେ ନାନୀ ଆଉ ପୁଅ ଆଉ ପ୍ରବୀର ଯାଇଛନ୍ତି ମନ୍ଦିର।
ସିଏ ପିଠାଟାକୁ କ'ଣ କରନ୍ତି, ପୁରା ତେଲ ଦେଇ କଡ଼କଡ଼ିଆ କରିଦେବେ, ଖାଲି ଚକୁଳି ଖାଇଦେବ ତମେ। ଆମେ କ'ଣ ଯେତେବେଳେ କଲୁ, ତା ସହିତ କ'ଣ ଲଗେଇ ଖାଇବ। ପ୍ରିନ୍ସ, କ'ଣ କରୁଛ ତମେ? ତମ ୱାଚ୍ ଦେଖେଇଲ, ତମ ୱାଚ୍। ଏଇଟା କିଏ ଆଣି ଦେଇଥିଲେ ତମର? ଖୁଲି। ଖୁଲି ମାନେ କ'ଣ? ଖୁଡ଼ି। ଖୁଲି। କ'ଣ କି କି ବିକ୍ରି କରୁଛ? ଆଇସ୍କ୍ରିମ୍ ନା ପାଉଁରୁଟି ନା କ'ଣ ଆଣିଛ?
କ'ଣ ବିକୁଛ?
କ'ଣ ବିକୁଛ?
ସୁନା।
ଲାଜ ମାରିଲା। ବାପ ପୁଅ କ'ଣ ଶୋଇପଡ଼ିଛ? ଖାଇବା ରେଡ଼ି। ବାଢ଼ିବି, ଖାଇବ? ଖାଇଦେଇ ପଳେଇବ। ତମ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ କଲର୍ ପିନ୍ଧିଦେଇଛ ଆଜି। ସେ ଶୋଇପଡ଼ିଲା ଏବେ, ତାପରେ ଖରାବେଳେ ସେଟା ନାଟ କରିବ, ମୁଁ ଆଉ ଶୋଇପାରିବିନି। ଆଉ ଏଭିରେ ଦେଖିଲ, ପ୍ରିନ୍ସ ଭାଇ କ'ଣ ସବୁ ଗାଡ଼ି ଚଲେଇ ସାରିଲାଣି, ଆଉ କିଛି ଗାଡ଼ି ନାହିଁ। ଆସ। ପ୍ରିନ୍ସ ଭାଇ ସବୁ ଗାଡ଼ି ଚଲେଇଦେଲେ, ଆଉ ଗାଡ଼ି ଜମା ବି ନାହିଁ। ପି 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 ସବୁ କରିଦେଲେ। ପି ସାଇକେଲ କୋଉଠିକି ଯିବ? ମୁଁ ବସିବି ସାଇକେଲରେ? ମୁଁ ବସିବି? ଜାଗା ହବନି ମୋତେ। ମା ବାଦାମ ଲଡ଼ୁ କରିବେ। ମା କେତେ ନୂଆ ନୂଆ ଯେଉଁ ଇଏ କହିଲା ଭଳିଆ, ମା ମୁଁ ଏକା ଥିଲେ ଘରେ କିଛି ଆଇଟମ୍ କରିବେନି, କିଏ କୁଣିଆ ହେଲେ ବଢ଼ିଆ ବଢ଼ିଆ ଆଇଟମ୍ କରିବ। ପ୍ରିନ୍ସ, ତମେ କୁଆଡ଼େ ଆସିଛ?
ଛିଡ଼ିଯିବ, ଯିବ ଏକାଥରେ।
ତମେ କୁଆଡ଼େ ଆସିଛ? ତମ ଘର ତ କେଉଁଝର, ତମେ କୁଆଡ଼େ ଆସିଛ ବୁଲିବାକୁ? କୋଉଠିକି ଆସିଛ? ମାମୁଁ ଘର। ଆଉ ମାମୁଁ ଘରେ କିଏ କିଏ ଅଛନ୍ତି? ଅଭିୟାନ ଅଛି। ଆଉ ଆଉ କିଏ ଅଛି?
ଅଜା।
ଆଉ ଆଉ କିଏ?
ମାମୁଁ, ମାଇଁ।
ଆଉ ଅଭିୟାନ। ଆଉ ନେନା କୋଉଠି ଅଛି? ମାଇଁ ତ ଅଛନ୍ତି, ନେନା ଦିଦି କୋଉଠି ଅଛି? ନେନା, ନେନା ଦିଦି ଭୁବନେଶ୍ୱରରେ ଅଛି। ହେଲା, ବିନା ପିଆଜ ରସୁଣ ଟାଣୁନି ନା, ଅଳ୍ପ ଖାଉଛ? ହଁ, ନୋ ନୋ, ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଜଣେ ଜଣେ। ହଁ, ମୁଁ ଗୀତ ବୋଲୁଥିଲି, ତମେ ଶୁଣିଥିଲ? ଅଭିୟାନ ପ୍ରିନ୍ସ, ଅଭିୟାନ ପ୍ରିନ୍ସ, ଦୋନୋ ଭାଇ। ଅଭିୟାନ, ଏଇ ବାବା ବାହାରିଲେଣି ଅଫିସ, ପି ପି ଗାଡ଼ି ନେଇକି ଯିବେ। କ'ଣ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଯିବ ନା କ'ଣ କହୁଛ? ଏଇଭଳିଆ ପଳେଇବା। ଟ୍ରେନ୍ ଟ୍ରେନ୍ ଛୁକ୍ ଛୁକ୍ ଛୁକ୍। ହେଇ ଦେଖ, the wheel on the bus କରୁଛନ୍ତି। ଯା।
ଇଏ ଆଇଲା ତା ବାବାର ଯୋଉ ବାବାକୁ ସକ୍ସ ପିନ୍ଧେଇଦେବ, ବାବାକୁ ପିନ୍ଧେଇଦେବ ୱାଚ୍। ବାବାଙ୍କ ୱାଚ୍ କାଇଁ ନା? ବାବାଙ୍କ ୱାଚ୍ ଏଇଟା ତମେ ପିନ୍ଧିବ କି ସେମିତିଆ ୱାଚ୍? ଏଇ ଦେଖିଲେ, ପ୍ରିନ୍ସ ଭାଇର ଛୁକ୍ ଛୁକ୍ ଗାଡ଼ି ଚାଲିଲାଣି। ଛିକ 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 ଛିକ।
ଛାଡ଼ ଛାଡ଼।
ମୋ ପୁଅଟା ପୁରା ମାନେ ଆଜ୍ଞାକାରୀ ପୁତ୍ର। ବାବାଙ୍କୁ ସକ୍ସ ପିନ୍ଧେଇ ଦଉଛ? ବାବାଙ୍କୁ ସକ୍ସ ପିନ୍ଧେଇ ଦଉଛ? କ'ଣ କରିଦେଲ? ଦେଖା, କ'ଣ ଗୋଟେ ନେଇଗଲା ତା ଭିତରେ ଦେଖି। ରେନକୋଟଟା କାଢ଼ିକି ଥୋଇଦେଲ ନା? ଆଉ ଯଦି ବର୍ଷାରେ ଓଦା ହେଲ ତାହେଲେ ବର୍ଷା ହବନି। ହଉ, ଆଉ ଯଦି ଭିଜିକି ଆସିଥିବ ମୁଁ ଘର ତାଲା ପକେଇଦେବି ବା ଠିଆ ହେଇକି ଥିବ ସେଇଠି। ଚୁପ୍ କିନା ମା, ଚୁପ୍ କିନା ଯାଇକି ଧୀରେ କିନା ଲୁଚିକି ବ୍ୟାଗରୁ କ'ଣ କାଢୁଛନ୍ତି। ମୁଁ କହିଲି ବ୍ୟାଗରୁ କ'ଣ କାଢୁଛନ୍ତି? ରେନକୋଟ୍ କାଢ଼ିକି ଥୋଇ ଦଉଛନ୍ତି। ହଁ, କହୁଛନ୍ତି ବର୍ଷା ହବନି ଆଉ। ଶୁଣ, ତମେ ପଳେଇବ, ଆମର ଗୋଟେ ସ୍ପେଶାଲ ଆଇଟମ୍ ହବ, ଆମେ ଖାଇବୁ।
ରତନ ଟାଟା ଚାଲିବ, ତା ଟିକେ recording.
No, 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 no. ଦି ଜଣ ଯାକ ଏଇନେ, ଦି ଜଣ ଯାକ ଦୌଡ଼ିବେ ଏଇନେ। ମୁଁ କ'ଣ
ଧର ତାକୁ।
ବାବାଙ୍କୁ ଟାଟା କରିଦିଅ, ବାବାଙ୍କୁ ଟାଟା କରିଦିଅ।
ସେ ଯିବ।
ଯାଅନି, ବେଲୁନ ଭାଇଆ ଅଛି, ବେଲୁନ ଭାଇଆ ନେଇଯିବ। ହେଇ, ଆରେ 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 ଆରେ, ତାତା ତାତା ତାତା, ମୋ ଛୁଆ, ମୋ ଛୁଆ। ବାବା ଟାଟା। ବାବା କୁଆଡ଼େ ଗଲେ? କାନ୍ଦନି। ବାବା ଅଫିସ ଗଲେ। ଦେଖିଲ, ପ୍ରିନ୍ସ ଭାଇ କହୁଛି ବାବା ଅଫିସ ଗଲେ। ବାବା ପୁଣି ଆସିବେ ସନ୍ଧ୍ୟାରେ, କାନ୍ଦନି, ଚାଲ। ସାଇକେଲ ବ୍ରସ୍ କରୁଛି। ଥାଉ ଥାଉ, ଲାଗନି ଲାଗନି, ପଡ଼ିବ। ଏଇ ବେଟା, ଏ ହେ, କାହା ବ୍ରସ୍ ଇଏ? ତାକୁ ସବୁ ସଫା ଘଷିଲେଣି ଚାରିଆଡ଼େ। କ'ଣ ଦେଖିବ?
ମିଠୁ ମିଠୁ।
ମିଠୁ ମିଠୁ। ଅଭିୟାନ, ତମେ କ'ଣ ଦେଖିବ?
ମିଠୁ।
ତମେ କ'ଣ ଦେଖିବ? ମିଠୁ ମିଠୁ। ହଁ, ଅଭିୟାନ ବି ମିଠୁ ମିଠୁ, ପ୍ରିନ୍ସ ଭାଇ ବି ମିଠୁ ମିଠୁ, ଦି ଜଣ ଦେଖିବ ମିଠୁ ମିଠୁ। ଆଉ କ'ଣ ଦେଖିବା? ଆଉ ହାତୀ ଦେଖିବା। ଆଉ କ'ଣ ଦେଖିବା? ଇଆ ୟା ଓ ହାତୀ ଦେଖିବା। ଆଉ ହାତୀ। ଦି ଜଣ ଯାକ ପୁରା ପିଇ ଯାଉଛନ୍ତି। ଏତିକି ବେଳେ ଟିକେ ଶାନ୍ତ। ସେ ଗ୍ଲାସକୁ ମନେ ରଖିଦଉଛି, ଛୋଟ ବଡ଼ ହେଲା। କୋଉଥିରେ ଅଛି ଦେଖିଲେ? ୱାଓ, ପ୍ରିନ୍ସ ଭାଇ ସବୁ ମନେ ରଖିଦଉଛି। ତମେ ପଛରେ ଲୁଚେଇକି ଆଣୁନ। ତମେ ଲୁଚେଇକି ଦେଖାନି, ପୁରେଇ ଦିଅ କୋଉଥିରେ। ଆରେ ନାଇଁ ରେ। ଶ୍ରେୟା, ଖାଇବା ରେଡି। ସାଧା ଆଇଟମ୍ ସବୁ, ସାଧା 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 ସାଧା। ଭାତ ଆଉ ଡାଲି, ଝୁଡ଼ଙ୍ଗ ବିନ୍ସ ଆଳୁ ଭଜା, ବଡ଼ି ଛେଚା, ଶାଗ ତରକାରୀ।
ଘରକୁ ବଡ଼ ମାମୁଁ ମାଇଁ ଆସିଥିଲେ ବୁଲିବା ପାଇଁ। ତାଙ୍କ ସହିତ କୁନି ବେବି ଦୁଇ ଜଣ ଆସିଥିଲେ, ଗୋଟେ ମାମୁଁଙ୍କ ପୁଅ, ଗୋଟେ ତାଙ୍କ ନାତୁଣୀ। ତ ସେମାନେ ସବୁ ଆସିଥିଲେ କାଲି ଯେଉଁ ବାର୍ଥଡ଼େ ହେଉଥିଲା ସେଠିକି ବୁଲିବା ପାଇଁ, ତ ଏଠିକି ବି ବୁଲିବା ପାଇଁ ଆସିଥିଲେ।
ଅଭିୟାନ, ବଢ଼ିଆ ମଜା ଲାଗୁଛି। ତା ମନଟା ପୁରା ଖୁସି। କେତେ ଛୁଆ ଆଇଲେଣି ଏବେ ଓ ପୁରା ଅଜା। ସେମାନେ ଖେଳନ୍ତୁ, ଦିଦିମାନେ ଖେଳନ୍ତୁ, ଆସ।
ସବୁ ଦୋକାନରେ ମିଳୁନାହିଁ ଆସନ ଯାଇକି ଆଣିବା।
ଖାଇଚାଲ। ଆଉ ତ ଚଟଣି ଚଟଣି ଚଟଣି, ନଡ଼ିଆ ପଡ଼ିଛି। ଚଟଣି ରେଡ଼ି।
ଆଉ କାଲି ଆଡ଼କୁ ଆଉ ଥରେ ଜିନା, ତୁ ଏଠି ଦିଟା ନେଇ ଖାଇଦେ।
କ'ଣ କ'ଣ ଖାଇଦଉଛ? ବରା ଖାଇଦଉଛ? ବରା ଟେଷ୍ଟି ଲାଗୁଛି ବାବା, ବରା ୟମି ୟମି। Prince yummy. ଏଇଟା ଖାଇବା। ହଉ, କୋଉ ବରା ବଢ଼ିଆ ଲାଗୁଛି ଆଉ ୟମି ଲାଗୁଛି ନା ବାବା? ମୋ ପୁଅକୁ ବରାଟା ୟମି ଲାଗୁଛି, ୟମି ବରା ଆଉ ଚଟନି ନା, ଟେଷ୍ଟି ଟେଷ୍ଟି ବରା ଚଟନି। ଟିକେ ନାକୁ ଚଟଣି ଆଣିଛ ନା? ଏଇ ଶୁଣ, ଗୋଟେ ବଡ଼ ଟାଇଗର ଆସିଲା। ହେଲା, ଟାଇଗର କେମିତି କରେ? ହଁ, ବାଘ ପାଟି ଟାଇଗର ନା? କେମିତି ଟାଇଗର କରେ ଅଭିୟାନ? ଟାଇଗର କେମିତି, ବାଘର କେମିତି ପାଟି? ହଁ। ତାପରେ କ'ଣ ହେଲା? ନେନା ଦିଦିକୁ ଟାଇଗର ପିଠିରେ ବସେଇ ନେଇକି ପଳେଇଲା। ସେ ଟାଇଗରଟା ନେଇକି ପଳେଇଲା ବସିକି। ନେଇକି ଯେମିତି ପଳେଇଲା, ନେନା ଦିଦି କହିଲା, "ପ୍ରିନ୍ସ ଭାଇ, ହେଲ୍ପ, ହେଲ୍ପ।" ତାପରେ ଅଭିୟାନ ଭାଇ, ହେଲ୍ପ, ହେଲ୍ପ। ତାପରେ ପ୍ରିନ୍ସ ଭାଇର ପୁରା ଧୁମ୍ ବାଲା ବାଇକ୍ ଗୋଟେ ଥିଲା। ଟୁଣୁ ନୁଣୁ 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 ଟୁଣୁ ନୁଣୁ ନୁଣୁ, ପୁରା ବାହାର କଲା ବାଇକ୍। ଆଉ ବାଇକ୍ ବାହାର କରି ପି ପୁରା ଗନ୍ AK-47 ଗୋଟେ ପକେଇ ଢି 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 କରି କରିକି ପୁରା ଉଡ଼େଇକି ଗାଡ଼ି ଆଇଲା। ଆଉ କେମିତି, ହଁ, କେମିତି ଗାଡ଼ି ଚଲେଇଲା ପ୍ରିନ୍ସ? ଘୁମ୍ ପୁରା ଏମିତି। ଆଉ ତ ପ୍ରିନ୍ସ ଭାଇ ପଛପଟେ ଅଭିୟାନ ଭାଇ ବସିଥିଲା। ଅଭିୟାନ ଭାଇ ପୁରା, ପ୍ରିନ୍ସ ଭାଇ ଗାଡ଼ି ଚଲେଇ ଉଡ଼େଇ ଦେଉଥାଏ, ଅଭିୟାନ ଭାଇ ତା ପଛରେ ଉଡ଼ି ଯାଉଥାଏ। ଦି ଜଣ ଯାକ ପି ପି କରି ପୁରା ଆସିଲେ, ପୁରା ହିରୋ ଭଳିଆ ଉଡ଼ିକି ଢିଢା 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 ଡୋଡୋ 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 ଫାଇଟିଂ କରିକି ପୁରା ଟାଇଗର ପୁରା ସରି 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 ପ୍ରିନ୍ସ ଭାଇ ସରି ସରି କହିକି ଦୌଡ଼ିକି ପଳେଇଲା ଟାଇଗର। ଆଉ ତାପରେ ନେନା ଦିଦି ବସିଲା, ପୁରା ଉଡ଼ିକି ପବନରେ ଆସିଲେ ଦି ଜଣ। ଆଉ ହେଲା ବଢ଼ିଆ ଗପ। ପନିରଟା ବନେଇ ସାରିଲିଣି, ରେଡ଼ି ପନିର। ଆଜି ବିନା ପିଆଜ ରସୁଣ ବାଲା ପନିର। ଏଠି ବସେଇ ଦେଇଛି ଭେଣ୍ଡି ଆଳୁ ଭଜା।
କୁହନ୍ତି ଶାଶୁଘରେ ଶାଶୁ ନଣନ୍ଦଙ୍କ ସହିତ ଚଳିବା ବହୁତ କଷ୍ଟ, କିନ୍ତୁ ମୁଁ ଯେବେଠୁ ମ୍ୟାରେଜ୍ କରିକି ଆସିଛି, ମୁଁ ସେ ଜିନିଷ କେବେ ବି ଫିଲ୍ କରିନି। ଭଉଣୀମାନଙ୍କ ଭଳିଆ ନଣନ୍ଦ ଆଉ ମାଆଙ୍କ ଭଳିଆ ଶାଶୁ ମୋର। ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ବି ମୋତେ ସପୋର୍ଟ କରୁଥିଲେ। ଏବେ ବେବି ପାଇଁ ଜବ୍ ଛାଡ଼ିଛି, ଏବେ ବି ବହୁତ କେୟାରିଂ। ସେ ମୋତେ ବହୁତ ହି ଭଲ ପାଆନ୍ତି। ଯେତେବେଳେ ବି ଆସିବେ, ସବୁ ଟେଷ୍ଟି ଟେଷ୍ଟି ମୋ ପସନ୍ଦର ଜିନିଷ ବନେଇବେ। ତ ମୁଁ ସବୁବେଳେ ତାଙ୍କୁ ମିସ୍ କରେ, କହେ ଆସିବା ପାଇଁ, କିନ୍ତୁ ଛୁଆଙ୍କ ପାଠପଢ଼ା ପାଇଁ ଆସିପାରନ୍ତିନି। ମୋ ସାନ ନଣନ୍ଦ ସେ ତ ଆହୁରି ହିଁ ଭଲ, ସେ ଆସିପାରିନାହାନ୍ତି, ତାଙ୍କର ଏବେ କାମ ଅଛି ବୋଲିକି। ନେକ୍ସଟ ବ୍ଲଗ୍ରେ କେବେ ମୁଁ ରିକ୍ୱେଷ୍ଟ କରିବି, ସେ ନିଶ୍ଚୟ ଆସିବେ। ଆଉ ସେଥିପାଇଁକି ମୋତେ ବହୁତ ମାନେ ଖୁସି ଲାଗେ କି ଭଗବାନଙ୍କ ଦୟାରୁ ମୁଁ ଏତେ ଭଲ ପରିବାର ପାଇଛି।
ଶ୍ରେୟା, ଟେଷ୍ଟି ହେଇଛି? ବଢ଼ିଆ ଲାଗୁଛି। ମାଇଁଙ୍କ ହାତ ତିଆରି ଖାଦ୍ୟ ଭଲ ହେଇଛି। ଶୋଇପଡ଼ିଆ ଚାଲ। ଆରେ, କ'ଣ ଅନ୍ଧାର? ଶୋଇପଡ଼। Good night.
Finally ସବୁ କାମ ସରି ଆମେ ଶୋଇବାକୁ ଯାଇଥିଲୁ। ତେଣୁ thank you so much. ଦେଖା ହେବ ନେକ୍ସଟ ବ୍ଲଗ୍ରେ।